ଉଧାରୀ ଟଙ୍କା ମାଗିବାକୁ ନେଇ ଏକ ଅଭାବନୀୟ ଘଟଣା ଘଟିଛି। ସୁନ୍ଦରଗଡ଼ର ଦୁଇ ଜଣ ଯୁବକ ରାଜକିଶୋର ଯାଦବ ଓ ସଚିନ ଠାକୁର ଫ୍ରିଜ୍ ମରାମତି କାମ କରନ୍ତି। ସେମାନେ ସଦର ଥାନା ଅନ୍ତର୍ଗତ ମହୁଲପାଲି ଛକର ବରୁଣ ଭୋଇଙ୍କ ଫ୍ରିଜ୍ ମରାମତି କରିଥିଲେ, ଯାହାର 6000 ଟଙ୍କା ବାକି ରହିଥିଲା। ଆଜି ଦୁଇ ଜଣ ଯୁବକ ବରୁଣଙ୍କୁ ଉଧାରୀ ଟଙ୍କା ମାଗିବାକୁ ଯାଇଥିଲେ ମହୁଲପାଲି, ଯେଉଁଠି ଉଧାରୀ ଟଙ୍କା ପାଇଁ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏହି ସମୟରେ କଥା କଟାକଟି ଚାଲିଥିବା ବେଳେ ବରୁଣଙ୍କର ଜଣେ କର୍ମଚାରୀ ଏକ ମାଂସ କଟା ଚାପଡ଼ ସାହାଯ୍ୟରେ ରାଜକିଶୋରଙ୍କ ପିଠିକୁ ହାଣିଥିଲେ। ଆଖପାଖ ଲୋକ ଜମା ହୋଇଯିବାରୁ ଦୁର୍ବୃତ୍ତ ଦୁଇ ଜଣ ସେ ଜାଗାରୁ ପଳାଇ ଯାଇଥିଲେ। ରକ୍ତାକ୍ତ ଅବସ୍ଥାରେ ଆହତ ରାଜକିଶୋରଙ୍କୁ ମୁଖ୍ୟ ଚିକିତ୍ସାଳୟଠାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
6-7 ଦିନ ଆଗରୁ ତା ଡିଫ୍ରିଜର ବନା ହେଇଥିଲା, ମହଲ ଭୋଇର ଡିଫ୍ରିଜର ବନେଇଥିଲା। ସେ ପଇସାଟା ଦେଇନଥିଲେ। ଏବେ ଯେବେ ଗଲୁ ପଇସା ଆଣିବା ପାଇଁ, ପଇସା ଆଣିବା ଆଗରୁ ଦୋକାନ ବନ୍ଦ ଥିଲା। ଫୋନ୍ କଲୁ, ଆସିଲେ। ଆସିଲା ପରେ ଏତେ ପଇସା କ'ଣ ନେଲ, ଇଏ କଲ କି ହେପଲା ଢେପଲା ଷ୍ଟାର୍ଟ କଲେ। ଆମେ ସିଧା ସିଧି କହିଲୁ, ପଇସାଟା ଆମକୁ ଦେଇଦିଅ, ଆମେ ତ ଆଗରୁ କହିଥିଲୁ କେତେ ପଇସା କ'ଣ ଲାଗିବ। ସେ ତାପରେ ତ ମାତିଥିଲା ବୋଲି ହେପଲା ଢେପଲା କରିଲା। ଆଉ ସେ କ'ଣ ସାମାନ ଧରୁଥିଲା ମାରିବା ପାଇଁ। ତାକୁ ଯେତେବେଳେ ଅଟକେଇଲୁ, ସେ ତା କର୍ମଚାରୀ ପଛପଟୁ କ'ଣ ଧରିଥିଲା ଚାପଡ଼ା କ'ଣ, ସେଥିରେ ଡାଇରେକ୍ଟ ହାଣିଗଲା।
ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।